ହ୍ୟାଲୋ, ହାଏ, ନମସ୍କାର, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଅଛି ଏବେ କଲୋନୀ ପଟେ। ତ ବଇଛି ଏପଟେ, ଭେଣେଇ ଜଣେ କାମ କରୁଛି ଯେ ଆସିଛି ବୁଲିବାକୁ ତା ସାଙ୍ଗରେ। ତ ବର୍ତ୍ତମାନ ମୁଁ ଏଠି କୂଅ ପାଖରେ ବସିଛି। ତ ଏପଟେ କଲୋନୀ, ସବୁ ପଟେ କଲୋନୀ ଅଛି। ତ ମୁଁ ଏଠି ବଇଛି ଆମ୍ବ ଗଛ ମୂଳେ। ଏପଟେ ଅଛି ଆମ୍ବ ଗଛ, ପଣସ ଗଛ, ତାପରେ ଇଏ ହେଉଛି ଆମ୍ବ ଗଛ। ତ ଆମେ ଏଠି ବହୁତ ଅଧଘଣ୍ଟା ପାଖାପାଖି ବସିଲୁ। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଏବେ ମୁଁ ଘରକୁ ଯିବି। ତ ଭେଣେଇ, ଘରକୁ ଯିବା? କେତେବେଳେ ଯିବା? ତ ବର୍ତ୍ତମାନ ଭେଣେଇ ଏଇ ଭିତରେ ଅଛନ୍ତି। ଭେଣେଇ, ଆମେ ଯାଉଥିବୁ, ତୋର କେତେ ସମୟ ଲାଗିବ? 12 1 ବାଜିବ। ତ ବର୍ତ୍ତମାନ ଭେଣେଇର 12ଟା 1 ବାଜିବ କାମ ସରୁ ସରୁ। ତ ଏଠି ଟିକେ ଘାସ ଫାସ ସଫା କରୁଛି। ତ ଆମେ ଏବେ ଘରକୁ ଯିବୁ। ତ ଖାଇନି ସକାଳୁ, ଖାଇବା, ତାପରେ କ'ଣ ହେଉଛି ଦେଖିବା। ତ ଯିବା। ବର୍ତ୍ତମାନ ମୁଁ ଆମ ସାହିକୁ ପଳେଇ ଆସିଛି। ସାହିକୁ ବି ପହଞ୍ଚିନି, କାହିଁକିନା ଥକା ଲାଗିଲା ଟିକେ, ଏଠି ବସି ପଡ଼ିଲି। ତ ଏପଟେ କଲୋନୀ ଅଛି, କଲୋନୀ ପାରିଛି, ଏପଟେ ଚାଳିଆ ଘର ଟିକେ ପହଞ୍ଚିଛି। ତ ଆଉ ଟିକେ ପରେ ଘରକୁ ଯିବି, ଟିକେ ରେଷ୍ଟ କରିବି ଏଠି, କାହିଁକିନା ଟିକେ ଥକା ଲାଗିଲା। ବେଶୀ ଦୂରକୁ ଯାଇନଥିଲୁ, କମ୍ ବାଟ, ହାଫ୍ କିଲୋମିଟର ଭଳିଆ ଯାଇଥିଲୁ। ତ ସେଇଠୁ ପଳେଇ ଆସିଲୁ। ଭେଣେଇ ରହିଲା, ସେ କହିଲା 12ଟା 1 ବେଳକୁ ସିଏ ଆସିବ। ତ ମୁଁ ଏବେ ଖାଇବି, ତାପରେ ଦେଖିବା। ବର୍ତ୍ତମାନ ଏବେ ଘରକୁ ଯିବି, ଦେଖିବା ଘରେ ଖାଇସାରିଲା ପରେ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। କାହିଁକିନା ଗୋଟେ ହାତରେ ବି ମୁଁ ଭିଡ଼ିଓ ବନେଇ ପାରୁନି, ତ ଦୁଇଟା ଯାକ ହାତ ଫ୍ରି ରହୁନି ନା, ସେଥି ଯୋଗୁଁ ମୁଁ ଭିଡ଼ିଓ ଠିକ୍ସେ ଆପଣଙ୍କୁ ଦେଖେଇ ପାରିଲିନି କେମିତି ଆଇଲି କେମିତି ନାହିଁ। ତ ଡେରି କରିବାନି, ଚାଲ ଘରକୁ ଯିବା, ଖାଇବା, ତାପରେ କ'ଣ ହେଉଛି ନାହିଁ କ'ଣ ଦେଖିବା। ଚାଲ ଯିବା। ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ତ ଘରେ ଭାଉଜ ନଥିଲା, ତାକୁ ଖୋଜି ଖୋଜି ମୁଁ ଆସିଛି ଏ କୂଅ କତିକି। ତ ବେଲା ବାସନ ମାଜୁଛି ଭାଉଜ। ତ ବେଲା ବାସନ ମାଜି ସାରିଲେ ମୁଁ ଭାତ ଖାଇବି, ତାପରେ ଯୁଆଡ଼େ ଯିବା କଥା ଯାହା କହିଲା ଭାଉଜ। ତ ଭାଉଜ, ଆଜି କ'ଣ ତରକାରୀ?
ଆଳୁ ଭଜା।
ଆଳୁ ଭଜା। ଆମ ଘରେ ଆଜି ଆଳୁ ଭଜା। ତ ଆଳୁ ଭଜା ସହିତ ଗରମ ପଖାଳ ସହିତ ଖାଇଦେବା, ତାପରେ ଯିବା ପୁଣି ସେ ଆମ୍ବ ଗଛ ମୂଳକୁ, ତାପରେ ଦେଖିବା।
ବୁଝୁ କାନା ଯେ କାର୍ତ୍ତିକ को।
ବର୍ତ୍ତମାନ ଏଇ ସାର୍ଟଟାକୁ ଖୋଲିବାକୁ ପଡ଼ିବ, କାହିଁକିନା ବହୁତ ଜୋରେ ଗରମ ଲାଗୁଛି। ଗରମ ଦିନେ ରହିହେଉନି ଫୁଲ୍ ସାର୍ଟ। ତ ଖୋଲିଦେବି, ଖାଲି ଏଇ ଗଞ୍ଜି ପିନ୍ଧିକି ବୁଲିବି ଆଜି, ଦେଖିବା। ତ ଚାଲ ଯିବା ରୁମ୍କୁ। ବର୍ତ୍ତମାନ ମୁଁ ରୁମ୍କୁ ପହଞ୍ଚିଲି। ତ ସାଙ୍ଗେ ସାଙ୍ଗେ ଭାଉଜ ଭାତ ଆଣିଦେଇଛନ୍ତି, ତ ଖାଇବି ଏବେ। ତ ଏଇ ସାର୍ଟଟା ଆଗ ଖୋଲିଦେବା। ମୁଁ ଏବେ ଖାଇବି, ତ ଚାଲ ଖାଇବା। ଆଳୁ ଭଜା। ମୁଁ ଖାଇକି ପଳେଇ ଆସିଲି ଜଷ୍ଟ ଏ ଚାଳିଆ ଘର ଟିକେ। ତ ଯାଇଥିଲି ମଉଲ ଗଛ ମୂଳକୁ ଯେ ଆମ ଗଛ ମଉଲ ଗଛ ମୂଳକୁ କେହି ନାହାନ୍ତି ସେଠି, ଏକୁଟିଆଟା ଭଲ ଲାଗିଲାନି। ତ ମୁଁ ପଳେଇ ଆସିଲି, ଏଠି ବସିବି। ଏଠି ନିହାତି ଦେଢ଼ ଘଣ୍ଟା ପାଖାପାଖି ବସିଲେ ତାପରେ ଯୁଆଡ଼େ ଯିବା କଥା ଯିବି। ତ ଦେଖିବା କ'ଣ ହେଉଛି। ବୋକା, କୁଆଡ଼େ ଯିବା?
କୁଆଡ଼େ ଯିବା? ଫିଲ୍ମ ସୁଟିଂ କରିବା।
କେଉଁଠି?
ଗଛ ମୂଳେ।
ଗଛ ମୂଳେ? ହଉ ଦେଖିବା। ଆମର ବୋକା ଭାଇ କହୁଛି ଫିଲ୍ମ ସୁଟିଂ କରିବା। କ'ଣ ଫିଲ୍ମ ସୁଟିଂ କରିବ ମୁଇଁ ବି ଜାଣିନି କ'ଣ ଫିଲ୍ମ ସୁଟିଂ କରିବ ସେ। ତ ସୁଟିଂ କରିବ କହୁଛି, ଆପଣମାନଙ୍କୁ ବି ଦେଖେଇବି, ଯଦି ସୁଟିଂ କଲେ ଦେଖେଇବି। ତ ଚାଲ ଯିବା। ବର୍ତ୍ତମାନ ମୁଁ ଯାଇଥିଲି, ଅଧା ବାଟରୁ ପଳେଇ ଆସିଲି। କ'ଣ କରିବା, ସେ ସୁଟିଂ କରିବ ବୋଲି କହିଲା, ଆଉ ସୁଟିଂ ହେଇପାରିଲାନି। ତ ଆଜି ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଦେଖେଇବି ନେକ୍ସଟ ଭିଡ଼ିଓରେ ଯାହା କିଛି ଦେଖେଇବା କଥା। ତ ଏବେ ଗାଧେଇବାକୁ ବାହାରିଲୁ, ତ ଚାଲ ଯିବା। ବର୍ତ୍ତମାନ ମୋତେ ସମସ୍ତେ ଛାଡ଼ିକି ପଳେଇଲେ ଗାଧେଇବାକୁ। ଏଠି ରହିଲେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି। ତ ମୁଁ ବି ତାଙ୍କ ସହିତ ଗାଧେଇ ଯିବି ଏବେ। ତ ଚାଲ ଯିବା ଗାଧେଇବା। ତ ଚାଲ ଯିବା ଦେଖିବା। ବନ୍ଧରେ ପାଣି ବହୁତ ଗରମ ହେଇଥିବ ଯାହା ଲାଗୁଛି, ଏତେ ଜୋରେ ଖରା ହେଇଥିଲା ଆଜି। ତ କ'ଣ କରିବା ଆଉ, ଏକୁଟିଆ ବି ଗାଧେଇବାକୁ ଭଲ ଲାଗିବନି, ତ ତାଙ୍କ ସାଙ୍ଗରେ ଟିକେ ଭଲ ଲାଗିବ। ତ ଚାଲ ଯିବା ତାଙ୍କ ସାଙ୍ଗରେ ନେଇ। ଆମର ଗାଧୁଆ ସରିଯାଇଛି। ତ କେମିତି ଆଇଲୁ କେମିତି ନାହିଁ ଆପଣଙ୍କୁ ତ ଦେଖେଇ ପାରିଲିନି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା, କାହିଁକି ନା ଟାଇମ୍ ଆଉ ନାହିଁ, 5:30 ବାଜିଲାଣି।